କହିଲେ ମୁଁ ସେମିତି ଆପଣ କେସ୍ ହେଲା ତତ୍ପର ସହିତ ଯାହା ହବ ସୁନିଶ୍ଚିତ।
5 ଦିନ ପରେ ହବ।
କେସ୍ ହେଲେ ତ ସାଙ୍ଗେ ସାଙ୍ଗେ ସାର୍ ଉଠାଯାଏ ନା, 2 ଘଣ୍ଟା 3 ଘଣ୍ଟା।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ଏକ ସମ୍ବେଦନଶୀଳ ଘଟଣା, କାହିଁକି ନା ବିଭିନ୍ନ ସମୟରେ ଯେତେବେଳେ ଟ୍ରାକ୍ଟରରେ ବାଲି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବୁଝେଇ କରି ଯାଉଥାଏ, ସେତେବେଳେ ସ୍ଥାନୀୟ କିଛି ଯୁବକମାନେ ଟ୍ରାକ୍ଟର ଚାଳକଙ୍କୁ ଦାଦାବଟି ମାଗିଥାନ୍ତି। ସେଇଥିପାଇଁ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଏଠାରେ ମଧ୍ୟ ସେହିପରି ଘଟଣା ଘଟିଛି ଯେ ଗୋଟିଏ ଟ୍ରାକ୍ଟରରେ କିଛି ସାମଗ୍ରୀ ବୁଝେଇ କରି ଡ୍ରାଇଭର ନେଇଯାଉଥିବା ସମୟରେ କିଛି ସ୍ଥାନୀୟ ଯୁବକମାନେ ଟ୍ରାକ୍ଟରଟିକୁ ଅଟକାଇ ତାଙ୍କୁ ଦାଦାବଟି ମାଗିଥିଲେ। କିନ୍ତୁ ଡ୍ରାଇଭରଙ୍କ ପାଖରେ ପଇସା ନଥିବା କହିବାରୁ ସେହି ଅସାମାଜିକ ଯୁବକମାନେ ଯୁକ୍ତିତର୍କ କରିବା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ମହିଳାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ରାସ୍ତା ଉଠିଛି, ମୋ ପୁତୁରାକୁ ମାଡ଼ ହେଇଛି କିଛି ଟୋକାମାନେ, ଆମ ଗାଁ ଛୁଆମାନେ।
କ'ଣ ପାଇଁ?
କ'ଣ ପାଇଁ ପଇସା ମାଗିଲେ, ଗାଡ଼ି ଘିନିକି ଆଇଲେ, ପଇସା ମାଗିଲେ, ସେଇଥିପାଇଁ ପାଟିଛନ୍ତି। ବେଳରୁ ତ ପେଟର ତ ଗୁଇଠା ମାରୁଛନ୍ତି ଆଉ ବେକରୁ ହାର ଫାର ଛିଡ଼ିକି ସବୁ ଇଏ କରିଦେଇଛନ୍ତି ଆଉ ପାଟିଛନ୍ତି। ଛୁଆ ଗାଲ ପାଟି ଫଟି ଦେଇକି ବ୍ଲଡ଼ କାଢ଼ିଛନ୍ତି।
ଏବେ ଛୁଆ କୋଉଠି ଅଛି?
ଆମ ଛୁଆ ହସ୍ପିଟାଲରେ ଅଛି।
ଆପଣ ଏଠି କେତେ ସମୟ ରାସ୍ତା ରୋକ କରିବେ?
ଆସିକି 2 ଘଣ୍ଟା ହେଲା ବସିଲେନି।
ପୁଲିସ ଆସିଲେ?
ପୁଲିସ ଆସିଥିଲେ, କିଛି ନ ବୁଝି ଚାଲିଗଲେ।
ଆପଣ ଏଠି କେତେ ସମୟ ରାସ୍ତା ରୋକ କରିବେ?
ଯେତେ ସମୟ ଛୁଆ ନ୍ୟାୟ ନ ପାଇଛି ସେତେ ସମୟ ବସିବୁ ଆମେ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁ ଗ୍ରାମର ପ୍ରଦୀପ କରଙ୍କ ଟ୍ରାକ୍ଟର ନେଇ ତାଙ୍କର ଡ୍ରାଇଭର ଏବଂ ହେଲ୍ପର ଯାଉଥିବା ସମୟରେ କାଳିପଦା ଛକ ନିକଟରେ ନଈଘାଟି ଗ୍ରାମର କିଛି ଯୁବକମାନେ ଆସି ଟ୍ରାକ୍ଟର ଅଟକାଇ ଟଙ୍କା ମାଗିଥିଲେ। ହେଲେ ଟଙ୍କା ନ ଦେବାରୁ ସେହି ଅସାମାଜିକ ଯୁବକମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଟ୍ରାକ୍ଟର ମାଲିକ ପ୍ରଦୀପ କରଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଥିଲେ। କିନ୍ତୁ ତାଙ୍କୁ ମଧ୍ୟ ସେହି ଅସାମାଜିକ ଯୁବକମାନେ ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ତୁରନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକ ନିକଟରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ।
ଆମେ ସେପଟୁ ଆସୁଥିଲୁ, ସେ ତିନି ଭାଇ ତାଙ୍କର ସେପଟୁ ଆସିଲେ ଦାଦାଗିରି। ଆମେ ଆସୁଥିଲୁ ସେପଟୁ, ବାଲିଆପାଳ ପଟରୁ ଉତ୍ତରରୁ ଆସୁଥିଲୁ, ସେ ତାଙ୍କର ଏପଟରୁ ଆସି ଦକ୍ଷିଣରୁ ଯାଉଥିଲେ। ତେଣୁ ସେମାନେ ଓଭରଟେକ୍ କରିଗଲେ ସେ ବାଁ ପଟେ ସାଇଡ଼୍ ଦେଇକି, କିଛି ନ ବୁଝି ଆମକୁ ପିଟିବା ପାଇଁ ଚାହିଁଲେ, ପଇସା ମାଗିଲେ। ତାପରେ ତ ଆଜ୍ଞା ପଇସା ମାଗିଲେ କ'ଣ ପାଇଁ ଆମେ ଜାଣିବୁ କେମିତି? ତାପରେ ତ ପଇସା ଦେଇକି ଯାଇତେ ହେବ, ଖାଲି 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 ପଇସା ଦେବନି। ହଁ, ଦାଦାବଟି ମାଗୁଛନ୍ତି।
ତାପରେ ଆପଣ ଦେଲେ ତାଙ୍କୁ?
ନାଇଁ, ଆମ ପାଖରେ ନାହିଁ। ଆମେ ମ୍ୟାନେଜରକୁ ଡାକିଲୁ, ଏତେବେଳକୁ ଭାଇକି ପିଟି ଦେଇଛନ୍ତି। ପିଟି ଦେଇ ସାରିଲା ପରେ ମ୍ୟାନେଜରକୁ ବି ଶୁଣିଲେନି, ମ୍ୟାନେଜରକୁ ବି ପିଟିଲେ।
ତାପରେ ଏବେ କୋଉଠି ଅବସ୍ଥା କେମିତି ଅଛି?
ଏବେ ମେଡ଼ିକାଲ ଯାଇଛନ୍ତି। ସେଇଥିପାଇଁ ରାସ୍ତା ରୋକ ହେଇଛି ଏଇ ଗଣ୍ଡଗୋଳ।
କେତେ ସମୟ ରାସ୍ତା ରଖିବ?
ଏଇ ରାସ୍ତା ମାନେ ସମାଧାନ ନ ହେବ ଯେତେ ଆମ ଦାବି ପୂରଣ ନ ହେବ ଯା ଆମେ ସମାଧାନ ଆମେ ଦାବି ପୂରଣ ନ ହେବା ଯା ଆମେ ଏମିତି ରାସ୍ତା ରୋକ କରିବୁ।
ତେବେ ରାସ୍ତା ଉପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ ଯେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ନ ଧରିଛନ୍ତି ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁ ନାହିଁ ବୋଲି ଚେତାବନୀ ଦେବାରୁ ପୋଲିସ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ସେହି ଅସାମାଜିକ ଯୁବକଙ୍କ ଉପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ରାସ୍ତାରୁ ଆଜି ଦିନ ଗୋଟେ ବେଳେ ମୋର ସେ ଟ୍ରାକ୍ଟର ଡ୍ରାଇଭରଟା ଏଇଠି ଗୋଟେ ବାଲି ନେଇକି ଆସୁଥିଲା। ଏଇଠି ପେଟ୍ରୋଲ ପମ୍ପ ପାଖରେ ମୋର ଦୋକାନ ଅଛି, ପେଟ୍ରୋଲ ପମ୍ପରୁ ଏଇଠି ନେଇକି ଯାଉଥିଲା। ଏଇଠି ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ସେ ଯାଉଥିଲା। ତାରି ଭିତରେ ଏଇଠି ଏଇ ପାଖ 3-4 ଜଣ ଟୋକା, ସେମାନଙ୍କର ନାମ କ'ଣ ଭୀଷ୍ମ ଆଉ କିଛି କିଛି ସବୁ ନାମ ଅଛି, ମୁଁ ଲେଖିଛି, ଏଇ ବ୍ୟସ୍ତତା ଭିତରେ ହୁଏତ ମୋର ମନେ ପଡ଼ୁନି, ସେମାନଙ୍କ ନାଁ ଦେଇଛି। ତାଙ୍କର ସହଯୋଗୀମାନଙ୍କୁ ନେଇକି ଧରିକି ଆସିକି ଏଠି ଦାଦାବଟି ଆଦାୟ କରୁଥିଲେ। ଏଇ କଲେଜ ଛକର ଦାଦାବଟି ଆଦାୟ କରୁଥିଲେ। ଆଗରୁ ମଧ୍ୟ ଏମାନଙ୍କ ନାଁର ଅଭିଯୋଗ ଅଛି, ଗୋଟେ ନୁହେଁ 2ଟା 3ଟା 4ଟା ଅଭିଯୋଗ ଅଛି। ସେଠି ମଧ୍ୟ ଲୋକ ମାଡ଼ ଖାଇଥିବା ଲୋକ ମଧ୍ୟ ବିଗତ ଦିନରେ ଯେଉଁମାନେ ମାଡ଼ ଖାଇଛନ୍ତି, ତାଙ୍କ କତିରୁ ଯେଉଁମାନେ ହାରାସ ହେଇଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଲୋକ ଯେଉଁ ଉପସ୍ଥିତ ହେଇଛନ୍ତି ଏଠି, ତାଙ୍କର ଅତିଷ୍ଠ, ତାଙ୍କର ବଦମାସି, ବାରମ୍ବାର ଦିନ ରାତିରେ ମଧ୍ୟ ସେମାନେ ଦାଦାବଟି ଆଦାୟ କରୁଛନ୍ତି। ଏହି ହିସାବକୁ ନେଇକି ଆଜି ସ୍ଥାନୀୟ ଲୋକ, ମୋର ଯେଉଁ ମ୍ୟାନେଜର ଶିବ ବୋଲି ପିଲା, ତାକୁ ପିଟାମରା କରୁଛନ୍ତି। ସିଏ ଆସିଥିଲା ଆକ୍ଚୁଆଲି ଛଡ଼େଇବା ପାଇଁ, ତାକୁ ନ ବୁଝିକି ତାକୁ ପିଟାମରା କରିଛନ୍ତି। ତେଣୁ ଆମେ ତାଙ୍କ ହିସାବରେ ପିଟାମରା କରିକି ଯାଇପାରିବୁ ନାହିଁ କି ପ୍ରଶାସନକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ପ୍ରଶାସନ ପାଖରେ ମୁଁ ନିଜେ ଲେଖିକି ଦେଇଛି, 2-3 ଜଣ ପିଲାଙ୍କର ଯେଉଁ ମାଡ଼ ଖାଇଛନ୍ତି ଆମେ ତାଙ୍କୁ ମୁଁ ଲେଖିକି ଦେଇଛୁ। ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଇଛି, ଗାଁ ଲୋକ ମଧ୍ୟ ଆସିକି ଏଠି।
କ'ଣ ଦାବି ରହିବ ଆପଣଙ୍କର?
ମୋର ଦାବି ରହିବ ପ୍ରଶାସନ କେମିତି ଆମକୁ ହେଲ୍ପ କରିବ, ଲୋକଙ୍କୁ କେମିତି ନ୍ୟାୟ ଦେବ। ଏ ଯେଉଁ ବାରମ୍ବାର ଦାଦାବଟି ଉଠେଇବା, ଲୋକଙ୍କୁ ପିଟାମରା କରିବା, ଘୁଷାରିକି ପିଟିବା, ଇଏ ସାଇଟ୍ ନାଁରେ କି ଚଲେଇଛନ୍ତି ଯେ ଆମକୁ ସାଇଟ୍ ଦେଲାନି, କିନ୍ତୁ ପ୍ରକୃତ କଥାଟା ଥିଲା ହେଉଛି ତାଙ୍କର ଦାଦାବଟି ଆଦାୟ। ଇଏ ସବୁଦିନ ତାଙ୍କର ନୀତିଦିନିଆ କଥା। ୟାକୁ ଆମର ଦାବି ରହିବ ପୋଲିସ ପ୍ରଶାସନ ତାଙ୍କୁ କେମିତି ଦଣ୍ଡବିଧାନ କରିବ, ଆମକୁ ସେଇଟା ମଧ୍ୟ ନ୍ୟାୟ ମିଳିବା ଦରକାର ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।